ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଲେଖିଲେ ରାଧା ପୁନାତୁ ଜଗତ ବନ୍ଦ୍ୟ ଦଥ ଛୁତାନ ମନ୍ଥନ ମା କଳୟତ୍ରିୟ ରଦଧିର୍ଗୀତ ପାତ୍ରେ। ରାଧା ପୁନାତୁ ଜଗତ ବନ୍ଦ୍ୟ ଦଥ ଛୁତାନ ମନ୍ଥନ ମା କଳୟତ୍ରିୟ ଦଧିର୍ଗୀତ ପାତ୍ରେ। ଆଉ ଯସ୍ୟା ସ୍ତନ ସ୍ତବକ ଚୁଚୁକ ଲୋଳ ଦୃଷ୍ଟି ଗାବୋପି ଦୋହନ ଧିଆ ବୃଷଭ ଦୋଦୁହା।
ପଞ୍ଚାୟତ ଘରେ ତମେ ଡାକିଅଛ।
ସମ୍ମାନାସ୍ପଦ ସମବେତ ମମାରାଧ୍ୟ ନମସ୍ୟ ଆଗନ୍ତୁକ ସମସ୍ତ ଭଗବତାଶ୍ରୟୀ ପ୍ରୀତିପୂର୍ଣ୍ଣ ହୃଦୟଧାରୀ ଭଗବତ ବୃନ୍ଦ ଆଉ ନୈତିକ ନିରାଜନାଶୀଳା ଆତ୍ମଜ୍ଞାନ ନୈପୁଣ୍ୟ କର୍ମଠ ସାଂସାରିକ ଜୀବନଯାପନ କ୍ଷେତ୍ରରେ ମୋହନୀୟ ଅର୍ପଣ କରିଥିବା ଜାଗୃତିମତୀ ସମସ୍ତ ଆର୍ଯ୍ୟାବର୍ତ୍ତର ମା ମାନେ ଏବଂ ବୋହୂମାନେ, କର୍ମଠ ଯୁବ ସମ୍ପ୍ରଦାୟ, କଲ୍ୟାଣୀୟ କଲ୍ୟାଣୀୟ ସମସ୍ତ ଟିକି ଟିକି ପିଲା ପୁଅ ଝିଅ ସମେତ ଚିରାୟୁଷ୍ମାନ ଉକ୍ତ ଅନୁଷ୍ଠିତ ଅନୁଷ୍ଠାନ ଆଉ ସଂସ୍କୃତି ସମ୍ପନ୍ନ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ଅଙ୍କୁରାରୋପଣକାରୀ, ସମତା ମମତା ଆର୍ଥିକ ଏବଂ ଶାରୀରିକ ବଳଦାନ କରୁଥିବା ସାଙ୍ଗଠନିକ ମର୍ଯ୍ୟାଦା ରୋପଣକାରୀ ସମସ୍ତ କର୍ମୀବୃନ୍ଦ ଏବଂ ମାତୃଭବନର ଆଶ୍ରୟ ଲାଭ କରିଥିବା ସମସ୍ତ ଜନତା ଜନାର୍ଦ୍ଦନ,
ଗୁଡ ଗୁଡ।
ଏ ବର୍ଷ ପାଇଁ ଏ ଯୋଉ ଆର୍ଜଳି ଆଜି ପୁରସ୍କରଣ ରାତ୍ରିର ପ୍ରଥମାର୍ଦ୍ଧ, ଆପଣମାନେ ଯେଉଁ କୋଣ ଅନୁକୋଣରୁ ଯେତେ ଆସି ଏ ଜାଗାରେ ବିରାଜନା ହେଇଛ, ଆଜି ଜୀବନର ସବୁକିଛି ଆର୍ଜଳି ବିଶ୍ୱଜନନୀ ପାଦ ତଳେ ସମର୍ପଣ ପୂର୍ବକ ଆପଣମାନଙ୍କର ଆଶା ଅଭିଳାଷା ପଥରେ ସମସ୍ତେ ତାଙ୍କର କରୁଣା ଆଶା କରି ଏ ଜାଗାରେ ଉପନିସ୍ତ ହେଇଛି। ଜୀବନର ଜୈତ୍ର ଗୀତିକା ଆଉ ଜୀବନଯାପନ କ୍ଷେତ୍ରରେ ମୋହନୀୟତା ଆଉ ଶାଶ୍ୱତ ମାର୍ଜିତ ମାର୍ଜନାର ଉପାଖ୍ୟାନ ପ୍ରାରମ୍ଭଠୁ ପ୍ରାନ୍ତ ପର୍ଯ୍ୟନ୍ତ ଜୀବନ କେହି ହୁଏତ ତନଖି ପରଖି ଦେଖେ ନା, ଯିଏ ଦେଖେ ସେ ହୁଏ ମହାନ, ସେ ହୁଏ ଆତ୍ମଜ୍ଞାନ ନିପୁଣ ଆଉ ସେଇମାନେ ହୁଅନ୍ତି ଉଦ୍ଦିଷ୍ଟ ଉଦାହରଣ।
ନାଇଁ ନାଇଁ।
ଆଜି ଶେଷ ରାତ୍ରି ପାଲାର ପ୍ରଥମାର୍ଦ୍ଧ। ମୁଁ ଯେତିକି ଜାଣିଛି ମୋ ପାଲାକାର ଜୀବନର ସାଧନା ଭିତରେ ତାର କିୟଦଂଶ ଆପଣମାନଙ୍କ ପାଖରେ ବୟାନ କଲା ପୂର୍ବରୁ କରୁଣାଦାୟିନୀ ବିଶ୍ୱଜନନୀଙ୍କର ପଦାବ୍ଜକୁ ଆଶ୍ରା କରିବା ସହ ମୋ ଆଶା ବା ମୋ କାମନାକୁ ଫଳବତୀ କରିବା ପାଇଁ ହେ ଆତ୍ମିକ ମହୋଦୟ, ମୁଁ ସର୍ବାଦୌ ଆପଣମାନଙ୍କ ପାଖରେ ଆତ୍ମସମର୍ପଣ ପୂର୍ବକ ମୋ ସମ୍ପ୍ରଦାୟ ତରଫରୁ ମୁଁ ସମସ୍ତଙ୍କୁ ବାକ୍ତିକ ସାତ୍ବିକ ଅଭିବାଦନ ଏବଂ ଅଭିନନ୍ଦନ ସର୍ବାଦୌ ଜ୍ଞାପନ କରୁଛି। ସମସ୍ତଙ୍କୁ ପ୍ରଣାମ।
ନମସ୍କାର।
ଇଏ ସିନା ଚାଲିଗଲା ଆମ କଥା,
ନମସ୍ତେ।
ହେଲେ ଆପଣମାନଙ୍କର ଏତାଦୃଶ ତ୍ୟାଗପୂତ ଜୀବନର ମାର୍ଗ କିଏ ଦିଏ ସେଇ ସମ୍ବନ୍ଧ।
କିଏ କିଏ କିଏ?
ପାଲାର ଗୋଟିଏ ଅବାରିତ ଶୃଙ୍ଖଳାକୁ ଆଖି ଆଗରେ ରଖି ମୁଁ ଦିବଙ୍ଗତ ଗାୟକ ସମ୍ରାଟଙ୍କ ରଚିତ ମନବୋଧକ ସଙ୍ଗୀତ ଦ୍ୱିପଦ ଶୁଣିଲା ପରେ ରୂପ ଗୋସ୍ୱାମୀଙ୍କର ଆଶିଷ ବାଚକ ମଙ୍ଗଳାଚରଣ ଗୋଟିଏ ଆପଣଙ୍କ ଆଗରେ ବୟାନ କରୁଛି, ତାପରେ ପାଲା।
ଭଲ ଭଲ ଭଲ।
କିଏ ଆଜି ଆପଣମାନଙ୍କୁ କଲ୍ୟାଣ କରିବେ ନା ରାଧା ପୁନାତୁ
ରାଧା
ବିଶ୍ୱଜନନୀ ହ୍ଲାଦିନୀ ଶକ୍ତି ଚିନ୍ମୟୀ ଶକ୍ତି ଯୋଗମାୟା ରାଧା ଆଜି ହୁଏତ ମାତୃସତ୍ତା ହିଁ ଆଜି ଆପଣମାନଙ୍କୁ କଲ୍ୟାଣ ଦାନ କରିବେ ବୋଲି ରୂପ ଗୋସ୍ୱାମୀ କହୁଛନ୍ତି।
ବା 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 ବା।
ହେଲେ କୋଉ ଭଳି ପରିସର ଭିତରେ ନା ଆମ ସଂସ୍କୃତି, ଆମ ସାହିତ୍ୟ, ଆମ ପୁରାଣ, କାବ୍ୟ କବିତା ହୁଏତ ବାସ୍ତବିକ ମନନ କ୍ଷେତ୍ରରେ କବିତ୍ୱ ଜାହିର କରିବାକୁ ଗଲାବେଳେ ସମସ୍ତ କବିମାନଙ୍କର କଳ୍ପନାକୁ କିଏ କେତେ ଆଡ଼େ କେତେ ପ୍ରକାର ଜଳ୍ପନା କରେ ତା ଇୟତା ନଥାଏ। ହେଲେ ରୂପ ଗୋସ୍ୱାମୀଙ୍କ ଲେଖା ଭିତରେ ରାଧାକୃଷ୍ଣଙ୍କର ଅବାରିତ ପ୍ରେମ ଏଇଟା ସତ୍ୟ। ହେଲେ ସୃଷ୍ଟି ଭିତରେ ସମସ୍ତେ ସମସ୍ତଙ୍କର ଗୁଣକୀର୍ତ୍ତନ କରୁନାହାନ୍ତି, କେହି ବି ନିନ୍ଦୁକ ଥାନ୍ତି। ରାଧା ଯେତେବେଳେ ଜୀବନ ଭିତରେ ଜଣକୁ ଭଲ ପାଇ ବସିଲେ, ଆମ ସଂସ୍କୃତି ଆମ ସାହିତ୍ୟର ଉପଧା ଏମିତି ରହିଛି।
ଏ ଦାଦି,
ଶାଶୁ ହଉଛି ଜଟିଳା, ନଣନ୍ଦ ହଉଛି କୁଟିଳା। ଭୋରୁ ଭୋରୁ ମଥୁରା ହାଟକୁ ଦହି ବିକ୍ରି କରିବା ଗଲାବେଳେ କେତେ ଜଣ ଗୋପବାସୀ ରାଧାଙ୍କ ବିରୁଦ୍ଧରେ ବିଷ ଉଦ୍ଗାରଣ କଲେ ଶାଶୁ ଜଟିଳା ଆଗରେ। କହିଲେ, ହେଇରେ ଏଇ ବୁଢୀ, ୟାରି ବୋହୂ ହଉଛି ରାଧା, ଏ ଗୋପରାଜ୍ୟର କଳଙ୍କ କଣ ତା କାନରେ ବାଜୁନାହିଁ?
ଏ ଛି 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 ଛି।
ଏଭଳିଆ ତ କଳଙ୍କବତୀ ବୋହୂଟାକୁ ଘରେ ରଖିଛୁ ତ? ବୁଢୀ ଚମକିଲା ସେଇଠି। ଏତେ ବିଷ ଉଦ୍ଗାର କଲେ କେତେ ଜଣ ଗୋପବାସୀ ମିଶି, ବୁଢୀ ଦହି ବିକ୍ରି କରିବା ଯିବ କଣ ରାଗି ଯାଇଛି, ଦହି ପସରା ଫୋପାଡ଼ି ଦେଇ ଘରକୁ ଆସିଛି। ଦେଖିଲା ରାଧା, ରାଧା,
ମା, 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 କାଇଁ ଡାକିଲେ ଆପଣ ଏତେ ଶୀଘ୍ର ପଳେଇ ଆଇଲେ?
ମୁଁ କିଏ ତୋର?
ଆପଣ ମୋର ଶାଶୁ।
ଚନ୍ଦ୍ରସେନା ଭଳିଆ ସ୍ୱାମୀ ପାଇଛୁ, କୁଟିଳା ଭଳିଆ ନଣନ୍ଦ ପାଇଛୁ, ମୋ ଭଳିଆ ଶାଶୁ ପାଇଛୁ, ଗୋପରାଜ୍ୟ ତୁ ଗୋଟେ ରାଣୀ,
ହଁ। ହଁ। ଆଜ୍ଞା।
ତୁ କୁଆଡେ ବ୍ୟଭିଚାରିଣୀ,
ଛି ଛି ଛି, କିଏ କହୁଛି ତା ଜିଭ ଛିଣ୍ଡି ପଡିବ। ବ୍ୟଭିଚାରିଣୀ ମା,
ଲମ୍ପଟି।
ଛି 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 ଛି,
ଆଉ ଲୋକେ କଣ ମିଛ କହୁଛନ୍ତି? ଗୋଟେ ଉଦାହରଣ ତତେ ମାଗୁଛି।
ମିଛ ମା।
ଆଜି ଭୋରୁ ଭୋରୁ ତୁ ଯମୁନାକୁ ସ୍ନାନ କରିବାକୁ ଯାଇଛୁ, କେତେଟା ଦୁର୍ଦଣ୍ଡୀ ଝିଅ ଲଳିତା, ବୃନ୍ଦା, ବିଶାଖା, ତୁଙ୍ଗ ବିଦ୍ୟା, ଚିତ୍ରରେଖା ପ୍ରମୁଖଙ୍କ ସାଙ୍ଗରେ।
ଯାଇଛି, ଯାଇଥିଲୁ।
ସତ ନା ମିଛ?
ଏଇଟା ମିଛ ନୁହେଁ, ସତ।
ଗୋଟେ ପଦ ତତେ ଶୁଣଉଛି, ତୁ ଠିଆ ହେଇଛୁ, ମୁଁ ଠିଆ ହେଇଛି, ଗୋଟେ ଠିଆ ଗୀତ ବୋଲୁଛି ଶୁଣ।
ଠିଆ।
କହିଲେ ଭଙ୍ଗୀ ବିଷୟରେ ଇଏ କୃଷ୍ଣ ଗଣ୍ଠିଆ, ଇଏ ଭଙ୍ଗୀ ବିଷୟରେ କୃଷ୍ଣ, ଇଏ ତୋ କଟି ତଟେ ବୋଲନ୍ତି ସଖୀ ମୁଁ ତୋର, ଆରେ ବୋଲନ୍ତି ଜଳ ଆଣିବାକୁ ମତେ ପଠିଆ। ହେ ଶୁଣି ଗୋପୀ ହେଲା, ଯିଏ ବଢିଲା ଶୁଣିଲା, ଯିଏ ଜାଣିଲା ପଢିଲା, ତୁ ହେଲୁ ଏଡ଼େ ଅପା ଠିଆରେ। ମନୁ ସାମନ୍ତ ସିଙ୍ଗାର ବିଦଗ୍ଧ ଚିନ୍ତାମଣି କାବ୍ୟ ସଂହତିମୂଳକ ଭାବାବେଶ ଭିତରେ ସଳିଷ୍ଟତାକୁ ନେଇ ସାହିତ୍ୟର ଉପଜୀବୀ ଚିନ୍ତା ଏବଂ ଚେତନା। ଆଜି କବି ଅଛନ୍ତି, ଆଜି ବି କବିତା ଅଛି, ସାହିତ୍ୟ ଅଛି ବି ସାହିତ୍ୟିକ ଅଛନ୍ତି।
ଅଛି ଅଛି।
ଅତୀତକୁ ରୋମନ୍ଥନ କଲାବେଳେ ଆପଣଙ୍କର ଏତିକି ମାତ୍ର ସୀମିତ ସମୟ ଭିତରେ ଜଟିଳ ରଖିଲେ ରାଧା
ମା,
ଗାଧେଇ ଯାଉଥିଲ ଯମୁନା କୂଳକୁ,
ଯାଇଥିଲୁ।
ସେ କୃଷ୍ଣ ଆସିଛି ତୋ ପାଖକୁ, ସତ ନା ମିଛ?
କୃଷ୍ଣ?
ହଁ, ସତ କହ।
ନାଇଁ, ଏଇଟା ମିଛ ମା।
ସେ ତୋର ହିସାବରେ କଣ ହବ?
ସେ ମୋ ଭଣଜା, ମୁଁ ତା ମାଇଁ।
ତୁ ଭଲ ମାଇ ଭଣଜା ହେଇଛ। ସେ କୁଆଡେ ତୋ ଗୋଡ ତଳେ ଆଣ୍ଠେଇ ପଡିଛି, ମୁହଁରେ ହୁଏତ ଦରଟି ହାସ।
ସେଇଟା ହେଇଛି। ହଁ, ଟିକେ ହସିଲା।
କହିଲା ରାଧା, ତମେ ଗୋପରାଇଜର ରାଣୀ, ତମେ ତ ଗାଧେଇ ଯାଉଛ, କଳସୀ କାହିଁକି ଆଖରେ ନେଇଛ?
ପାଣି, ପାଣି।
ପାଣି ପାଣି କଣ ତମର ବେଠିଆ କେହି ନାହାନ୍ତି, ଚାକରାଣୀ କେହି ନାହାନ୍ତି?
ହଁ। ବେଠିଆ।
ଇଏ ପାଣି ଶିରିଷ ସରଳ ମୃଦୁଳ ଅଙ୍ଗରେ, ଇଏ କର୍କଶ ମାଠିଆରେ ପାଣି ନେଇକି ତମେ ଯିବ ନା? ମୁଁ ତମର ବେଠିଆ, ମୁଁ ତମ ପାଣି ନେଇକି ଯିବି।
ହଁ। ହଁ।
ସତ କହ ବୋହୂ, କଳସୀ ତ କାଖରୁ ଛଡେଇଛି, କଡେଇବା ଭଙ୍ଗୀରେ ତୁ ଉନ୍ନତ ଯୌନାଳୀରେ କରପରଶ କରିଛି କି ନାହିଁ?
ନାଇଁ ନାଇଁ ମା, ଏଇଟା ହଁ। ହଁ, ଛି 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 ଛି, ହେ ବସୁଧା, ତୁ ମାଟି ହେଇଯା।
ସତ କହ,
କି ମିଛ, ମିଛ।
କିଏ ମିଛ କହୁଛି?
ଲଳିତା, କୁଆଡ଼େ ଗଲୁ?
ଶୁଣୁ ଶୁଣୁ, ମୁଁ ଏ ଗୋପଦାଣ୍ଡରେ ଆଜି କାନ ଡେରି ପାରୁନି, ମୁଣ୍ଡ ଟେକି ପାରୁନି।
କଣ
ଯଦି ତୁ ଏ ଘର ବୋହୂଆକୁ ରାଜି ଅଛୁ, ତାହେଲେ ଗୋଟେ କାମ କର।
କହୁନା?
ଆଜିଠୁ ଯମୁନା ସ୍ନାନ କରିବା ମନା, ଆଜିଠୁ କୃଷ୍ଣ ବଂଶୀ ଶୁଣିବୁନୁ, ଆଜିଠୁ ସେ ଲପଟିଆ ସାଙ୍ଗରେ କେବେ ଭେଟ ହବୁନୁ।
ଯିବିନି, ଶୁଣିବିନି, ହେବିନି।
କୁଟିଳା, ବାଡ଼ି ଦ୍ୱାର ତୋର, ଦାଣ୍ଡ ଦ୍ୱାର ମୋର। ଦେଖିବା ଏ ଗୋପବାସୀଙ୍କର କଥା ସତ କି ମିଛ। ଆଉ ଯଦି ଭଲ ବୋହୂ ନାହିଁ, ତୁ ପୁଣି ପାଦ ଖସେଇ ଦଉ, ତୋ ବେକରେ ଗଳତା ଦେଇ ତଡ଼ି ଦେବି। ଆମ ସଂସ୍କୃତି ଭିତରେ, ଆମ ସାହିତ୍ୟ ଭିତରେ ଯୋଗମାୟାଙ୍କ ପାଇଁ ଏମିତି ବିଚାର ରହିଛି।
ଓହୋ,
ଲୁହ ଦିଟୋପା ଗଡ଼ିଛି। ଲଳିତା ନାମନୀ ସଖୀ କି ହୁଏତ ଆଖିଠାରି କହୁଛନ୍ତି କାନ୍ଦି କାନ୍ଦି, ରାଧା ସଖୀ ଲୋ, ମୁଁ ତା ସାଙ୍ଗରେ ପ୍ରେମ କରୁଛି, ମୁଁ ତା ସାଙ୍ଗରେ ହସୁଛି, ମୁଁ ତା ସାଙ୍ଗରେ ମିଶୁଛି ବୋଲି ଲୋକେ ମତେ କହୁଛନ୍ତି।
ଓଲୋ, ହଁ ହଁ, ପଞ୍ଚାୟତ ସାରା।
କିନ୍ତୁ ଇଏ ଗୋପରାଇଜ ସାରା ତନଖି ପରଖି ଦେଖିଲେ କୋଉ ଗୋପାଙ୍ଗନା ତା ସାଙ୍ଗରେ ପ୍ରେମ ନ କରେ।
କଣ
କହିଲେ, କାବା ନ ଜାତି ଯମୁନା ପୁଲି ନଙ୍ଗବ ନଙ୍ଗବା, କାବା ନ ଜାତି ମଥୁରା ଦଧି ବିକ୍ରୟାର୍ଥେ, କାବା ହରିର ଗୁଣ କଥା ନ କୀର୍ତ୍ତୟନ୍ତି, ରାଧା ଲଲାଟ ପଟଳରେ କୂଳଟା। ସଖିଲୋ, ଜଣେ ଜଣେ କି ପଚାରେ, କୋଉ ଗୋପାଙ୍ଗନା ଯମୁନାକୁ ନ ଯାଉଛି ସ୍ନାନ କରିବା ପାଇଁ?
କଣ? ସମସ୍ତେ ସମସ୍ତେ।
ଯମୁନାକୁ ସ୍ନାନ କରି ଯିବା ଛଳନା ହେଇପାରେ। ତାରି ସାଙ୍ଗରେ ପ୍ରେମ କରିବେ, ତାରି ସାଙ୍ଗରେ ହସିବେ, ତାରି ସାଙ୍ଗରେ ମିଶିବେ, ମିଛ କଥା।
ହଁ, ନା।
ଏ ସଂସ୍କୃତ ଶ୍ଲୋକଟିରେ ଓଡ଼ିଆ କବି ବନମାଳୀ କହିଲେ, ଯମୁନା ସଖୀ ଗୋ, ଇଏ ଯାଉନାହିଁ ଗୋ କେ ଶ୍ୟାମ ବନ୍ଧୁ ଚାହୁଁ ନାହିଁ।
ଓ
ଇଏ କିଏ? ଆଉ ସେ ଇଏ ଫଟା ଇଏ କଳଙ୍କିନୀ ପାଦ ଗୋ, କାଳ ଯାକ ସଖୀ କାଳ ମୋର ଯାଉନା ଆ ଇଏ ଛାତି ପଥର ସହି ସହି ଆଗ ପ୍ରିୟ
ଏ ଆଉ ଦି ରାତି ପାଲା କର, ଟଙ୍କା ମୁଁ ଦେବି, ଟଙ୍କା ମୁଁ ଦଉଛି।
ଘନଘଟା ଯଦି ନାହିଁ ଏ ଜୀବନର
ହଁ ରେ,
ମହନୀୟତା, ପ୍ରଜ୍ୱଳିକା ପ୍ରଜ୍ୱଳିମା ଆଭା କେବେ ହେଲେ ଆପଣ ଉପଲବ୍ଧି କରିପାରିବେନି।
ହଁ,
ବିରହ ଯଦି ନାହିଁ, ପ୍ରେମର ବାସ୍ତବତା କେହି ଉପଲବ୍ଧି କରିନି।
ନାଇଁ
ଅମାବାସ୍ୟା ଯଦି ନାହିଁ, ପୂର୍ଣ୍ଣିମାର ଶୁଭ୍ରତା ଆପଣଙ୍କୁ ଆନନ୍ଦ ଦବନି।
ହବନି।
ମରଣର ଦୁର୍ଦିନ ଯଦି ଆପଣ ଉପଭୋଗ ନ କରିବେ, ଜନ୍ମର ସୁଖ ନାହିଁ ତ। ଯୋଗମାୟା ରାଧିକାଙ୍କ ଜୀବନ ଏଇଭଳିଆ।
ହଁ, ବୋଲ।
କହିଲେ, ସଖୀ, ମୋ ଜୀବନଟାକୁ ଆଉ ଏ ଦୁର୍ବିସହ ଦୁଃଖ ନ ଆସୁ,
ଅଛି ଅଛି ଅଛି।
ମୁଁ ଆଉ ରସିବିନି, ମୁଁ ଆଉ ତା ସାଙ୍ଗରେ ମିଶିବିନି।
ନା, ନାଇଁ।
ଶାଶୁ ନଣନ୍ଦଙ୍କର ଗଞ୍ଜଣା ସହ ଗୋପବାସୀଙ୍କର ଯୋଉ ଦୁର୍ନାମ ମୋ ପାଇଁ, ଦେଖିବା ଦୁନିଆଟା କୁଆଡ଼କୁ ଯାଉଛି।
ହଁ ହଁ ହଁ,
ରାଧା ଅଭିମାନ କରି ଘରେ ଶୋଇଲା ବେଳେ ରାତି ପାଇ ପାଇ ଆସିଲାଣି, ସମ୍ପୂର୍ଣ୍ଣ ପାଇନି।
ଶାଶୁ ଗର୍ଜନ କଲା, ବୋହୂ କଣ ଶୋଇଛୁ କିରେ? ଭୋରୁ ଭୋରୁ ମୁଁ ଦହି ବିକ୍ରି କରିବାକୁ ଯିବି ମଥୁରାକୁ, ଶୀଘ୍ର ଦହି ମନ୍ଥନ କର, ଶୀଘ୍ର ଦହି ମନ୍ଥନ କାର୍ଯ୍ୟ ସାରେ। କର୍ତ୍ତପ୍ରାଣ ରାଧା ବେହୁ ନିଦରୁ ଉଠି ମୁହଁ ଧୋଇ ବେହୁରିକି ଥୋଇ ମନ୍ଥନ ଦଣ୍ଡ ପାଖରେ, ହୁଏତ ମନ୍ଥନ ଦଣ୍ଡକୁ ଆଣି ରଖିଛନ୍ତି, ଚିନ୍ତା କରୁଛନ୍ତି ବସା ଦହି ଆଣି ଶୀଘ୍ର ଶୀଘ୍ର ଦହି ମୁହାଁ କାମ ସାରିବି। ସେଇ ଭୋରୁ ଭୋରୁ ଭଗବାନ ଶ୍ରୀକୃଷ୍ଣ ମା ଯଶୋଦାଙ୍କ ନିର୍ଦ୍ଦେଶରେ ଗୋଗୋଷ୍ଠକୁ ଯାଇଛନ୍ତି ଗୋଦହନ କରିବେ। ଇଏ ତ ଯାହାର ପ୍ରକୃତି ଯୋଉ ଭଳି, ଏ ଗୁଣଗ୍ରାହୀ ବିବେକୀ ମହୋଦୟ ଗାଈ ଗୋଠରେ ବୁଲୁ ବୁଲୁ ତ୍ରିଭଙ୍ଗୀ ଛନ୍ଦରେ ସେ ବଂଶୀ ବଜେଇ ବିହୋର ହେଇ ଗାଈ ଗୋଠରେ ନାଚିବା ଆରମ୍ଭ କରିଛନ୍ତି। ଚଣ୍ଡୀଦାସ ସାହିତ୍ୟ ଗୋଟାଏ ପଦ କଲେ, ରାଇ ମିଲନ ଗିରିଧାରୀ ଶ୍ରୀ ବୃନ୍ଦାବନେ ଇଏ ରାଇ ମିଲନ। ଆଜ୍ଞା।
ଚଳିତ ବର୍ଷ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଆମର ପ୍ରିୟ ମହାମାନ୍ୟ ଦିଗ୍ଦନ୍ତୀ ଗାୟକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତ ମହୋଦୟଙ୍କୁ ମାନ୍ୟବର ରାଷ୍ଟ୍ରପତି ପୁରସ୍କୃତ କରିଛନ୍ତି। ଏହା ଆମ ଅଞ୍ଚଳ ପାଇଁ, ସାରା ଓଡ଼ିଆ ଜାତି ପାଇଁ ଅତ୍ୟନ୍ତ ଗୌରବର କଥା। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଜି ମା ଶାରଳା ଶ୍ରୀ ଜଗନ୍ନାଥ ପାଲା ପରିଷଦ ତରଫରୁ ଆମର ଗାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ବର୍ତ୍ତମାନ ଆମର Sub Divisional Police Officer Mister Shibaprasad ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସନ୍ତୁ ଏବଂ ଆମର SDPOଙ୍କ ହାତରେ ଆମେ ଆଜି ଗାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବୁ। ଅମରବାବୁ, ଟିକେ ମାନପତ୍ର ପାଠ କରିଦିଅନ୍ତୁ। ଦେଲେ ହାତରେ ଫଟୋଟା ଉଠେଇ ଦିଅନ୍ତୁ।
ଜଗନ୍ନାଥ ପାଲା ପରିଷଦ, ଝଙ୍କଡ଼, କନକପୁର, ତିର୍ତ୍ତୋଲ, ଜଗତସିଂହପୁର, ତା 24/7/2018 ମଙ୍ଗଳବାର। ମାନପତ୍ର ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟ, ସ୍ୱନାମଧନ୍ୟ ବରିଷ୍ଠ ପାଲା ଗାୟକ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ। ମହାଭାଗ, ଆପଣ ଓଡ଼ିଶା ପାଲା ଜଗତର ସମ୍ରାଟ ଭାବେ ସୁପ୍ରସିଦ୍ଧ ଅଟନ୍ତି। ସଙ୍ଗୀତର ସ୍ୱର, ତାଳ, ଲୟରେ ଆପଣ ଜଣେ ଏକନିଷ୍ଠ ସାଧକ। ଓଡ଼ିଶାର ବାଣୀ ଭଣ୍ଡାରକୁ ମହାନ କରି ତା ଭିତରୁ ମନ୍ଥନ କରି ତା ଭିତରୁ ଆପଣ ଆବିଷ୍କାର କରିଛନ୍ତି ମଣି ମୁକ୍ତା ତଥା ଅନେକ ମହାର୍ଘ ସାରସ୍ୱତ ସମ୍ପଦ। ସତେ ଯେପରି ଆପଣଙ୍କର କଣ୍ଠରେ ବାଗ୍ଦେବୀ ମା ସରସ୍ୱତୀଙ୍କର ବୀଜସ୍ଥଳୀ ହୋଇଅଛି। ଆପଣଙ୍କର ବାକ୍ଚାତୁରୀ, ଗାୟନ ଓ ପରିବେଷଣ ଶୈଳୀ ସ୍ୱତନ୍ତ୍ର ଅଟେ। ଆପଣଙ୍କର ବୁଦ୍ଧିଦୀପ୍ତ ଜ୍ଞାନଗର୍ଭକ ଆଲୋଚନା ଦର୍ଶକମାନଙ୍କୁ ସ୍ତମ୍ଭୀଭୂତ ଓ ମନ୍ତ୍ରମୁଗ୍ଧ କରିଦେଇଥାଏ। ଆପଣ ପାଲା ପରମ୍ପରାର ଜୀବନ୍ତ ପ୍ରବାଦ ପୁରୁଷ ତଥା ପାଲା ପରମ୍ପରାର ଅର୍ଦ୍ଧ ଶତାବ୍ଦୀର ଇତିହାସ। ଆଜି ପରିଣତ ବୟସରେ ମଧ୍ୟ ଆପଣ ଲାବଣ୍ୟବତୀଙ୍କ କେଶବିନ୍ୟାସ ଭିତରେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର ହାସ୍ୟମୟୀ ହାସ୍ୟ ଭିତରେ, ବୃନ୍ଦାବନର ରାସେଶ୍ୱରୀ ଶ୍ରୀରାଧାଙ୍କ ମାନ ଭିତରେ ଅଥବା ମହାସତୀ ବୈଦେହୀଙ୍କର ସ୍ୱାମୀ ଭକ୍ତି ଭିତରେ ଖୋଜି ଚାଲିଛନ୍ତି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ମହାନତା। ଆପଣଙ୍କ ସାଂସ୍କୃତିକ ଜୀବନର ଜୟଯାତ୍ରା ଅଗ୍ରସର ହୋଇଥାଉ, ଏତିକି ଜଗତ ଜନନୀ ମା ଶାରଳାଙ୍କ ପାଦ ତଳେ ବିନମ୍ର ପ୍ରାର୍ଥନା। ଆପଣଙ୍କର ଗୁଣମୁଗ୍ଧ କର୍ମକର୍ତ୍ତା ତଥା ସ୍ଥାନୀୟ ଜନସାଧାରଣ ବୃନ୍ଦ, ମା ଶାରଳା ଶ୍ରୀ ଜଗନ୍ନାଥ ପାଲା ପରିଷଦ, ଝଙ୍କଡ଼, କନକପୁର, ତିର୍ତ୍ତୋଲ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ନମସ୍କାର।